ନମସ୍କାର କୃଷକ ଭାଇମାନେ, ମୁଁ ଆଶା କରୁଛି ଆପଣ ପୂର୍ବ ଭିଡ଼ିଓରୁ ଜାଣିବାକୁ ପାଇଛନ୍ତି କି 19/11/2025 ତାରିଖ ଦିନ ପିଏମ୍ କିଷାନ 20 କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ। ଚାଲନ୍ତୁ ଜାଣିବା ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିଛି କି ନାହିଁ। ଚାଲନ୍ତୁ ଚେକ୍ କରିବା। ଆପଣ କ୍ରୋମ୍ ଓପେନ୍ କରିନେବେ। ଆପଣ ସେଠି ସର୍ଚ୍ଚ କରିବେ pmkisan.gov.in search କରିବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଏଠି "Go to pmkisan.gov.in" ଉପରେ କ୍ଲିକ୍ କରିବେ। ଏଠି ଆପଣ ଏଠି ଦେଖୁଥିବେ, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିଯାଇଛି। 19 ତାରିଖ, 19 ନଭେମ୍ବର 2025ରେ ମିଳିବାକୁ ଯାଉଛି 21 ଇନଷ୍ଟଲମେଣ୍ଟ ବା ଯେଉଁଟା କହିପାରିବେ 21ର କିସ୍ତି ମିଳିବ 21ଟାର। ଚାଲନ୍ତୁ ଆମେ ଦେଖିବା କିପରି ଚେକ୍ କରିବା ପଇସା ଆଇଲା କି ନାହିଁ। Your status ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଦେଖିପାରିବେ ବା ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତେବେ ନୋ your registration ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। ଚାଲନ୍ତୁ, ମୋ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିକି ଦେଖାଇ ଦେଉଛି। ତାପରେ ଆପଣ ଏଠି ମୋବାଇଲ୍ ନମ୍ବର କିମ୍ବା ଆଧାର ନମ୍ବର ସାହାଯ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ମୁଁ ଆଧାର ନମ୍ବର ସିଲେକ୍ସନ୍ କରୁଛି। ମୁଁ ଆଧାର ନମ୍ବର ଦେଇଦେଉଛି। ଏଠି ମୁଁ କ୍ୟାପଚା ଫିଲ୍ଅପ୍ କରିନେଉଛି। ତାପରେ ଏଠି ଗେଟ୍ ଆଧାର ଉପରେ କ୍ଲିକ୍ କରିବେ। ତାପରେ ଆଧାରରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। OTP ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରୁଥିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଯାହା ନେମ୍ରେ ପିଏମ୍ କିଷାନ ଆପ୍ଲାଏ ହେଇଛି, ତା ନାମ ଦେଖିପାରୁଥିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ଲେଖି ରଖିକି କିମ୍ବା କପି କରିକି ଏଠି ନେଇପାରିବେ। ବ୍ୟାକ୍ ଯିବା। ପୁଣି ଥରେ ନୋ your status ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ନୋଟ୍ କରିକି ରଖିଥିଲେ, ସେଇଠି ଏଠି ଫିଲ୍ଅପ୍ କରିବେ ଆଉ କ୍ୟାପଚା ମଧ୍ୟ ଦେଇଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTP ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ହିତାଧିକାରୀମାନଙ୍କର ଡିଟେଲ୍ସ ଦେଖିପାରୁଥିବେ। ଏଠି registration number, name of farmer, ତାପରେ ଏଠି କେତୋଟି ଇନଷ୍ଟଲମେଣ୍ଟ ପାଇଛି, ସେଗୁଡ଼ା ବି ସବୁ ଦେଖିପାରିବେ। ଏଠି କେତୋଟି ଇନଷ୍ଟଲମେଣ୍ଟ ପାଇଛି, ସେଇଟା ବି ଦେଖିପାରୁଥିବେ। ଏଠି ଚାରିଟି ମଧ୍ୟ। ଏଠି ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ ଏଠି ଜାଣିପାରିବେ, କେତୋଟି ଇନଷ୍ଟଲମେଣ୍ଟ ମିଳିଛି। ଭିଡ଼ିଓଟି ଇନଫର୍ମେସନ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।